ଡେଫିନେଟଲି ଏଇଟାକୁ ମୁଁ କହିବି କି ଏଇଟା ଗୋଟେ କେବେ ବି ଗ୍ରହଣୀୟ ଯୋଗ୍ୟ ଖବରଟିଏ ନୁହେଁ। ଏ ଖବରଟି ସମସ୍ତଙ୍କୁ ମର୍ମାହତ କରିଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ଦିଗ୍ଗଜ କଳାକାର ଜଣେ, ସମସ୍ତଙ୍କୁ ମୋଟିଭେଟ୍ କରୁଥିବା ଲୋକଟି, ସମସ୍ତଙ୍କୁ ସକାରାତ୍ମକ ଚିନ୍ତାଧାରା ଦେଉଥିବା ଲୋକଟି ଆଜି ନିଜେ ଜୀବନର ଏ କଡ଼ିରେ ଆସିକି ଏମିତି ଏକ ପଦକ୍ଷେପ ନେବ, ଏଇଟା କେବେ ବିଶ୍ୱାସ ବି କରି ହେଉନାହିଁ। କିନ୍ତୁ ଯେଉଁଟା ମରଣ ସମସ୍ତଙ୍କୁ ଆସିବ ଦିନେ ନା ଦିନେ, କିନ୍ତୁ ଆତ୍ମହତ୍ୟା କରିବା ଏଇ ଜିନିଷଟି ଜମାରୁ ବି ଗ୍ରହଣୀୟ ହେଇପାରୁନାହିଁ ଆଉ ବହୁତ ହି କଷ୍ଟଦାୟକ। ଆଉ ଏଇଟା ଏକ ଡେଫିନେଟଲି କହିବି କି ଏଇଟା ଏଇ ଲସ୍ଟି କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଭରପୁର କରିପାରିବ ନାହିଁ।
ତାଙ୍କ ସହିତ ସାର୍ ଯେଉଁ କାମ କରିଛନ୍ତି, କ'ଣ ସବୁ ସ୍ମୃତି ମନେ?
ମୋର ମନେ ଅଛି, ମୋର ଫାର୍ଷ୍ଟ ଡେ ତାଙ୍କର ଚଷମା ଭୁଲି ଯାଇଥିଲେ ସିଏ। ତାଙ୍କର ମୁଁ ତାଙ୍କୁ ସ୍କ୍ରିପ୍ଟ ପଢ଼େଇଛି। ଆମେ ଏକାଠି ଗୋଟେ ଗାଁରେ ରହିକି ସୁଟିଂ କରୁଥିଲୁ। ଆମେ ଏକାଠି ଗାଁରେ ବୁଲିଛୁ, ଚାଲିଛୁ। ଆମେ ନିଜେ ଗାଡ଼ି ୟୁଜ୍ ନ କରିକି, ସେ ସବୁବେଳେ ସମସ୍ତଙ୍କୁ କୁହନ୍ତି କି ଟୋକା ଗୁଡ଼ା ତୁମେ ସବୁବେଳେ ଚାଲିବା କଥା, ଚାଲିବା ପାଇଁ ସେ ସବୁବେଳେ ଇଏ କରିଛନ୍ତି। ଆଉ ଡେଫିନେଟଲି ଭିତରୁ ତ ନିଜେ ମୋତେ ବହୁତ କଷ୍ଟ ହେଉଛି ଯେ ଏଇ ଜିନିଷଟି, ଏଇ ଯେଉଁ ଅପୂରଣୀୟ କ୍ଷତିଟି ହେଇଛି ଆମ ଇଣ୍ଡଷ୍ଟ୍ରିକୁ, ଏଇଟା କେବେ ବି। କିନ୍ତୁ ସୁଇସାଇଡ଼୍ ଗୋଟେ ଜିନିଷ, ଯେଉଁ ଜିନିଷଟି ଯେଉଁ ସମସ୍ତେ ଶୁଣୁଛନ୍ତି, ତ ଆକ୍ସେପ୍ଟ କରି ହେଉନି, ଡେଫିନେଟଲି କହିବି।
କେମିତି ସ୍ମୃତି ସବୁ ମନେ ପକେଇବେ ଯେଉଁ
ଡେଫିନେଟଲି ଏଇଟା କେବଳ ସ୍ମୃତିରେ ହିଁ ସେ ଆଜିକା ଡେଟ୍ରେ ରହିଗଲେ, ଆଉ କ'ଣ କହିବି?
କଳା କାର୍ଯ୍ୟ କଥା?
ଏଇଟା ବହୁତ ହି ଅପୂରଣୀୟ କ୍ଷତି। ଆମେ ଅଲରେଡ଼ି ଆମ ନାଁ କରା ଭିଲେନ୍ ହର ପଟ୍ଟନାୟକକୁ ଆମେ ହରେଇଥିଲୁ। ଆଜିକା ଡେଟ୍ରେ ରାଇମୋହନ ପରିଡ଼ାକୁ ହରେଇଦେଲୁ। କହିବାକୁ ଗଲେ ଜାଗାଟି ବୋଧେ ଫାଙ୍କା ହେଇଗଲା, ଯେଉଁ ଜାଗାଟିକି ଆଉ ପୂରଣ କରିହେବ ନାହିଁ କେବେ। ଆଉ ଯେତେ ଚେଷ୍ଟା କଲେ ବି କେବେ ବି ଆଉ ରାଇମୋହନ ପରିଡ଼ା ତ ଫେରିବେ ନାହିଁ। Thank you.
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।